ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ପୋଲିସ ଏହି ଚିଠି ସିଜ୍ କରିଛି। ଏହି ଚିଠି କହୁଛି ଅନେକ କଥା। ଏହି ଚିଠିରେ ଲେଖାଯାଇଛି, ଏଇ ଦୁନିଆରେ ମୁଁ ତୁମକୁ ସବୁଠୁ ବେଶୀ ଘୃଣା କରେ। ହେ ଭଗବାନ, ମୋର ସବୁ ଦୋଷ କ୍ଷମା କରିଦିଅ। ଦୟାକରି ମୋ ଜୀବନ ବର୍ବାଦ କର ନାହିଁ। କେମିତି ଆଉ 3ଟା ଦିନ କଟିବ? ଏଇ ଲୋକକୁ ମୁଁ ଘୃଣା କରେ, ଏପରିକି ତା ନାଁ ସହିତ ମୋ ନାଁ ଯୋଡ଼ିବାକୁ ଘୃଣା କରେ। ଭୁଲ ଡିସିସନ୍ ପାଇଁ ଲାଇଫ୍ ସ୍ପଏଲ୍ ହୋଇଯାଇଛି। ଦୟାକରି ମୋତେ ମାଫ କରିଦିଅ। ଜୀବନ ସାରା ପାଇଁ କଷ୍ଟ ଲେଖିଦିଅନି। ମୁଁ କେବେ କାହାକୁ କଷ୍ଟ ଦେଇନି, କାହାର କ୍ଷତି ଚାହିଁନି। ଏଇ ଲେଖା କିଏ ଲେଖିଛନ୍ତି ଏବେ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ତଦନ୍ତ କରିବା ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ କେମିତି ଏହି ଚିଠି ଲେଖାଯାଇଛି। ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ କିନ୍ତୁ କହୁଛନ୍ତି, ମୋ ମନର କଥା ମୁଁ ବେଳେ ବେଳେ ଲେଖିଦିଏ।
ଯେତେବେଳେ ମୁଁ ଏକୁଟିଆ ଥାଏ, ଘର ସାରା ଏକୁଟିଆ ବସିଥାଏ, ମୁଁ ସେତେବେଳେ ମୋ ମନର ଦୁଃଖ ସବୁ ଲେଖେ। ତ ସେଟା କାହା ଉଦ୍ଦେଶ୍ୟରେ ନଥିଲା, କାହା ପାଇଁ ନଥିଲା। ମୁଁ ବାସ୍ ଏମିତି ଯାହା ମୋ ମନକୁ ଆସେ ସେ ଟାଇମ୍ରେ ମୁଁ ମୋ ମନ ଭିତର କଥାଟା ଲେଖେ। ସେଟା କାହାକୁ ଆକ୍ଷେପ କରି କେବେ ବି ନଥିଲା।
ବ୍ୟୁରୋ ରିପୋର୍ଟ, ଓଟିଭି।